ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରୂପକାର ସେବକମାନେ ମଧ୍ୟ ଗୁଜରେ ନୃସିଂହ ମୂର୍ତ୍ତି ଖୋଦେଇ କରୁଥିବା ବେଳେ ଦୋଳବେଦୀରେ ଘଡି ମୁହଁ ଦଣ୍ଡ କଣ୍ଟା ନିର୍ମାଣରେ ଲାଗିଛନ୍ତି ଓଝା ସେବକମାନେ। ସମସ୍ତ ଚକ ଓ ଅଖ ସଂଯୁକ୍ତ ହେଲେ ରଥର ମୂଳଦୁଆ ପଡ଼ିବ। ଶୀତଳଷଷ୍ଠୀ ସୁଦ୍ଧା ସମସ୍ତ ଚକ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏପର୍ଯ୍ୟନ୍ତ ତିନି ରଥର ୪୨ଟି ଚକ ମଧ୍ୟରୁ ୩୧ଟି ଚକର ନିର୍ମାଣ ଶେଷ ହୋଇଛି। ପ୍ରତି ରଥ ପାଇଁ ଆବଶ୍ୟକ ୪ଟି ଲେଖାଏଁ ମୁହାଁଟି ଓ ବିରାଡ଼ି କାର୍ଯ୍ୟ ଶେଷ ହୋଇଛି। ଅନ୍ୟପଟେ ସ୍ନାନପୂର୍ଣ୍ଣିମା ଓ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବସିଥିବା ଛତିଶା ନିଯୋଗ ବୈଠକରେ ଏ ସମ୍ପର୍କରେ କରାଯାଇଛି ଆଲୋଚନା। ଭକ୍ତମାନେ ସ୍ନାନ ମଣ୍ଡପରେ ଜଳ ଲାଗି ଓ ହାତୀବେଶ ଦର୍ଶନର ସୁଯୋଗ ପାଇବେ। ତେବେ କେହି ବିଗ୍ରହଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଜଳଲାଗି ଓ ହାତୀବେଶକୁ ଶୃଙ୍ଖଳା ରକ୍ଷା କରିବା ଲାଗି ସେବାୟତମାନଙ୍କୁ ପରାମର୍ଶ ଦିଆଯାଇଛି। ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ସମ୍ପର୍କରେ ସବ୍ କମିଟି ବୈଠକରେ ଆଲୋଚନା ପରେ ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଏଏନଏସ ଓଡ଼ିଆ।